ଆଉ ମାଛ ଭଜା।
ପଖାଳ ଆଉ ତରକାରୀ ପିଉଛି।
ଆଉ ମାଛ ଭଜାଟା।
ଆଉ ମାଛ ଆଉ ପିଆଜ ଆଉ ଲଙ୍କା ଆଉ ମାଛ।
ଲୁଣ।
ଲୁଣ ଆଉ ମାଛ।
ପଖାଳରେ କ'ଣ ପଡ଼ିଛି କହୁନୁ? ଦହି।
ଦହି ପଖାଳ।
ଦହି ପଖାଳ।
କଣ୍ଟାକୁ ଚୋବେଇ ଦଉଛନ୍ତି।
ତୋ ସିଙ୍ଗାଣି ଦେଖିକି ହସିବେ, ସେ ସିଙ୍ଗାଣିକୁ ନେଇକି।
ହ୍ୟାଲୋ, ମୋର କ୍ୟୁଟ୍ ଓଡ଼ିଶାବାସୀର ସୁଇଟ୍ ଫ୍ରେଣ୍ଡମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଫ୍ରେଣ୍ଡସ୍, ମୋର ଆଜି ଜାଣିଛନ୍ତି ଗ୍ୟାସ୍ ସରିଯାଇଛି, ଆଉ ମୁଁ କେଉଁଥିରେ ଏଇଟା ଚୁଲି ତିଆରି କରିଛି କହିଲେ? ଭଲ ଭାବେ ଦେଖିକି କୁହନ୍ତୁ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଦେଖନ୍ତୁ ଦେଖନ୍ତୁ, ଗେସ୍ କରନ୍ତୁ କେଉଁଥିରେ ମୁଁ ଚୁଲି କରିଛି। ଏଇ ଚୁଲିଟାକୁ ମୁଁ ଫୁଲ କୁଣ୍ଡରେ କରିଛି। ଫୁଲ କୁଣ୍ଡ, ଆମର ମାଟିର ଯେଉଁ କୁଣ୍ଡ ଫୁଲ ଲଗାଯାଏ, ତ ସେଇଥିରେ ମୁଁ ତାକୁ ଏମିତି ଗୋଟେ ମୁହଁ ଟାଇପ୍ର କାଟିକି ବାଡ଼େଇକି ଭାଙ୍ଗି ଦେଇଛି ସେଇ ଜାଗାଟାକୁ। ସେଇଠି କଣା କରିକି, ମାନେ ଜାଳ ସେଇପଟେ ଯାଉଛି ଆଉ ଚୁଲି ଉପରେ ବସିଛି। ତ ଅମ୍ଳଜାନ ଗ୍ୟାସ୍ ପାଇଁକି ଟିକେ ଫାଙ୍କା ରଖିବା ପାଇଁ ଦୁଇ ସାଇଡ଼୍ରେ ଦୁଇଟା ଟିକେ ଛୋଟ ଛୋଟ ଇଟା ଦେଇଛି ଏଇଠି। ତାପରେ ଭଲ ଜଳିଲା। ତ ଫ୍ରେଣ୍ଡସ୍, ଆଜି ମାଛ ଆଣିଛି, ମାଛ ଭଜା ହେବ ଆଜି। ତ କରେଇ ଗରମ କରିସାରିଲାଣି, ତେଲ ପକାଇ ସାରିଲାଣି, ମାଛ ଧୋଇକି ରଖିଛି। ଦେଖନ୍ତୁ ଚୁଲିଟା କେତେ ସୁନ୍ଦର ଜଳୁଛି। ଏଇଟା ମୋର ନିଜର ଗୋଟେ ଏକ୍ସପେରିମେଣ୍ଟ, ମୋର ଗୋଟେ ନିଜର ଏଇଟା। ତ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଏଇଠି ରଖିଛି ପୋଡ଼ା ମୋବିଲ। ଆକ୍ଚୁଆଲି ଗାଡ଼ିର ଯେଉଁ ପୋଡ଼ା ମୋବିଲ ବାହାରିଥାଏ, ଆଣିକି ରଖିଥିଲି ବୋତଲରେ। ତ ଏଇଠି ପାଖରେ ଦେଖନ୍ତୁ, ସେଇଠୁ ଟିକେ ଢାଳିଦେଲି, ତାପରେ ଗ୍ୟାସ୍ ଲଗେଇଲି, ମାନେ ସରି, ଚୁଲି ଲଗେଇଲି ଢାଳିକି। ତ ଆରାମସେ ଜଳିଗଲା। ଦେଖନ୍ତୁ କେତେ ବଢ଼ିଆ ଜଳୁଛି। ମୁଁ ବି ତ ବିଶ୍ୱାସ କରିନଥିଲି। ଏଇଠି କେତେ ଜାଳ ରଖିଛି ଦେଖନ୍ତୁ, ସବୁଆଡ଼ୁ ଗୋଟେଇ କାଟିକି ସଂଗ୍ରହ କରିକି ଆଣିଲି। ଆକ୍ଚୁଆଲି ଆମ୍ବ ଗଛ ଅଛି ନା ପଣସ ଗଛ ଅଛି, ତ ସବୁଥିରୁ ପଡ଼ିଥାଏ ଡାଳ ଗୁଡ଼ାକ ଗଛ ମୂଳରେ, ଆଉ ଏପଟେ ଛାତ ଉପରେ ମୁଁ ପତ୍ର ସବୁ ସଂଗ୍ରହ କରିକି ଆଣିକି ଲଗେଇଲି। ଏବେ ଚାଲ ମାଛ ପକେଇବା। ତେଲ ଗରମ ହୋଇଗଲାଣି। ଟଣଟଣା, ଏ ବେଲ ଗଛ ଛାଇ ମୁଁ ପ୍ରଥମ କରି ଫୁଲ କୁଣ୍ଡରେ ଚୁଲି ତିଆରି କରିଛି, ଆଉ ମାଛ ତ ଭାଜୁଛି। ଏ ବେଲ ଗଛ ଛାଇ ମୂଳେ, ଏ ସ୍ମୃତିକୁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନା ଏଇଠି ବେଲଗଛ, ପଣସ ଗଛ, ଆମ୍ବ ଗଛ ସବୁ ଛାଇ ଅଛି। ତ କିଛି ବିଶ୍ୱାସ ନାହିଁ କି କେତେବେଳେ ଯଦି ଚଢ଼େଇ ବସି ହଗିଦେବେ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ନିଶ୍ଚୟ, ଗୋଟେ ଥର ଗ୍ୟାସ୍ ସରିଥିଲା, ତ 6 ଦିନ ପର୍ଯ୍ୟନ୍ତ ମୁଁ କେମିତି ଆଡ଼ଜଷ୍ଟ କରିକି ରୋଷେଇ କରିଥିଲି, ଦେଖିଛନ୍ତି ନା? ମନ ଅଛି ଆପଣଙ୍କର? ତ ଏଥରକ ମୋର ସ୍ୱତନ୍ତ୍ର ଆଇଡ଼ିଆ ବାହାର କରିକି ମୁଁ କରିଛି ଫୁଲ କୁଣ୍ଡରେ ଚୁଲି, ଯେଉଁଟାକି ଜାଳ ସଂଗ୍ରହ କରି କରିଛି। ଆଉ ମୋତେ କୁଆଡ଼େ ବି ହେଲ୍ପ ମାଗିବାକୁ କାହାକୁ ଯିବାକୁ ପଡ଼ିବନି। ମୁଁ ନିଜେ ନିଜର ଆଇଡ଼ିଆରେ କରିପାରିଛି, ତ ମୋତେ କାହାର ହେଲ୍ପ ଆଉ ଦରକାର ନାହିଁ। ଏଥରକ ମୁଁ ନିଜେ ନିଜେ କରିପାରୁଛି ଆଡ଼ଜଷ୍ଟ କରିକି। ଭଲ ହେଲା ଗୋଟେ। ଏଇଟା ଆକ୍ଚୁଆଲି ଅଂଶୁର ଆଇଡ଼ିଆ, ମୋ ପୁଅ ଅଂଶୁର। ତ ଅଂଶୁ କହିଲା, ମମି, କାହିଁକି ଗ୍ୟାସ୍ ସରିଗଲା ତୁ ଚିନ୍ତାରେ ଅଛୁ, ବୁକ୍ ତ କରିଛୁ, ଆସିଯିବ। ତୁ ଗୋଟେ କାମ କରେ, ତିନିଟା ଇଟା ପକେଇକି ଚୁଲି କରିଦେ। ମୁଁ କିନ୍ତୁ କହିଲି, ତିନିଟା ଇଟା ପକେଇ ଚୁଲି କରିବି କେମିତି? ଇଟା କେଉଁଠୁ ଆଣିବି? ଇଟା ତ କାହିଁ ପାଉନି।
ଦେଖିବା କାଲିକି, ଏବେ ଅର୍ଜେଣ୍ଟ ପାଇଁ ଏଇଥିରେ ମୁଁ କରିବି ଭାବିକି ତାପରେ ଏଇଥିରେ ଆରମ୍ଭ କରିଦେଲି। ଟିଙ୍ଗଟା କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଆପଣଙ୍କର ଯଦି କେବେ ବି ଏମିତି ଗ୍ୟାସ୍ ସରିଯାଏ, ଜମାରୁ ବ୍ୟସ୍ତ ହେବେନି, କିନ୍ତୁ ଜାଳ ଥିବା ଦରକାର। ସେଇଠି ପାଖ ଆଖରେ ଯଦି କିଛି ଗଛ ଥିବ, ଜାଳ ସଂଗ୍ରହ କରିକି ଏମିତି ଫୁଲ କୁଣ୍ଡକୁ ଭାଙ୍ଗିଦେବେ, ଚାରିଟା ଚାରିକୁଣିଆ କରିକି ତା'ର ମୁହଁ ସାଇଜ୍ର ବାହାର କରିଦେବେ। ତାପରେ ଆରାମସେ ବଢ଼ିଆ କି ହେଇଯିବ ଫୁଲ କୁଣ୍ଡରେ ଚୁଲି। କିନ୍ତୁ ମୋଟା ବଡ଼ ଫୁଲ କୁଣ୍ଡ ହେଇଥିବ ଯଦି ମୋଟାର, ସେଥିରେ ଭାତ ଫାତ ବସେଇ ହେବ। କିନ୍ତୁ ଏଇଟା ଛୋଟ ଫୁଲ କୁଣ୍ଡଟା ନା, ସେଥିପାଇଁ ହାଲକା ଜିନିଷ କେବଳ କରେଇ ବସେଇକି ଭଜା ଫଜା ଭାଜି ହେବ। ଓକେ ଫ୍ରେଣ୍ଡସ୍, ଆଜି ତ ମାଛ ଭଜାକୁ ପଖାଳ ଭାତ ଖିଆ ହେବ। ଏବେ ସାଙ୍ଗମାନେ, ମୋ ରୋଷେଇ ସରିଲା, ଦେଖନ୍ତୁ ସରିଯାଇଛି। ମୁଁ ଏବେ ଚୁଲି ଲିଭେଇ ଦେଇଛି ଆଉ ବନ୍ଦ କରିଦେଉଛି, ମାଛକୁ ଗୋଡ଼େଇ ଦେଉଛି। ଖାଇବା ପାଇଁ ଯିବା ଏବେ। ଦେଖନ୍ତୁ କେମିତି ନିଆଁ ପୁରା ଟହ ଟହ ହେଉଛି, ଜଳୁଛି। ରୁକ ଯା, ରୁକ ଯା। କିନ୍ତୁ ହାଣ୍ଡି ତ ଧୋଇବାକୁ ପଡ଼ିବ, ଏତେ କଳା ହେଇଯାଇଛି। ଚକା ପକେଇବ। ଖା, ଖାଇବା ଷ୍ଟାର୍ଟ କରେ। ଚୁଇଁ ଆମ ଘରକୁ ଆଇଛି। ଖାଉନୁ, ଷ୍ଟାର୍ଟ କରୁନୁ। ଆଉ ସେଇଟା ଖାଆନ୍ତିନି ଲୋ, କାତିଟା ତାର। ଏ ଶୁଣୁ, ଏଇଟା ନେବୁ, ଏଇଟା।
ସେ ଛଡ଼େଇ ପାରିବ।
ଛଡ଼ା ଛଡ଼ା ଶିଖି ନେ। କ'ଣ ଲୋ?
ଲଙ୍କା ତ କରୁଛନ୍ତି।
କ'ଣ କହୁଛୁ? ଲଙ୍କା ତ ଇଆଡ଼େ, ତୁ ଇଆଡ଼େ ଖାଉନୁ।
ସେ ପାଣିକି ବୁଡ଼େଇକି ସେ ଖାଇଲା ବା।
ବୁଡ଼େଇବୁନି ହେଲା, ପିଇଦେ ତୋରାଣୀ ପିଇଦେ, ଆଉ ରାଗ ପଡ଼ିବନି। ନେ ତୋରାଣୀ ପିଇଦେ। ଦେଖିଲୁ, ଆଗ ରାଗ ପଡ଼ିଲା, ପଡ଼ିଲାନି ବା। ଲଙ୍କା ଖାଇଲେ ସିନା ଟେଷ୍ଟି। ଏଇଟା ରାଗ ନାହିଁ, ମାଛ ପରା ଦଉଛି। ଆଉ ତୁ ବା ମାଛ ଖାଇବାକୁ ବସିଲୁ, ଦେଖ ମୁଁ କେମିତି ବୁଡ଼େଇ ଖାଇ।
ମାଛ ମାଛ କିଛି ଖାଇବାକୁ ବସିନି, ଖାଲି ପଖାଳ ଖାଇବ। ପଖାଳଟି ତା ଭାରି ଲୋଭ।
ହୁଁ, ଖାଇଦେ ଖାଇଦେ, ତୋରାଣୀ ପିଇବୁ ତାପରେ ଦହି ତେଣୁ ତାପରେ ନାକରୁ ବୁଆଇବୁ। କେମିତି ଧରୁଛି ସିଏ। ଟେଷ୍ଟି ନା? ତୁ ତମ ଘରେ ଏମିତି ଖାଉ ଆଉ?
ଆମର ପଖାଳ ନାହିଁ। ମୁଁ କେତେବେଳେ ଏଇଠି ତମ ଘରକୁ ନହେଲେ ଭାଉଜ ଘରକୁ ଟିକେ ଗଲେ ସାଙ୍ଗ ହେଇକି ମୁଠାଏ ବସି ଖାଇଦିଏ।
ଖାଇ ଖାଇ ଖାଇ।
ନହେଲେ ଆମର ପଖାଳ ନାହିଁ।
ସକାଳୁ ଖାଇନି ଏପର୍ଯ୍ୟନ୍ତ।
କାହିଁ, ଗ୍ୟାସ୍ ନାହିଁ ବୋଲି ଖାଇନି?
ହୁଁ, ଦହି ପିଇକି।
କାହିଁ, କଣ ଜଳଖିଆ ଭଳିଆ ଟିକେ ଖାଇଦେଲନି?
ମୋତେ ପୋଡ଼ା ପୋଡ଼ି କରିକି ଖାଏ ସକାଳ ଟାଇମ୍ଟା ହେଲା।
ତାକୁ ତମ ପୁଅ 10ଟା ବେଳେ ଆଇଡ଼ିଆ ଦେଇକିରି ଯାଇଥିଲା ନା କଣ?
ହୁଁ।
ତରକାରୀ କରିବନି, ଏଇ ଭଜା ରଖିଦବ ସେ।
ହୁଁ ହୁଁ ହୁଁ।
ଆଉ ତୋଲା ଦେବି।
ଆଉ ତୋରାଣି ଦେବି।
ସେତିକି ପିସା।
ଦେ।
ଏଇ, ସେତିକି ପିସା।
ମୋର ସବୁ ନେଇଯିବ। ସେତିକି ପିଇଲା ବେଳକୁ ତ ତୁ ଏଡ଼ିକି ହେଇଛୁ, ତୋ ପେଟ ଫାଟିଯିବ। ଇଏ କାଇଁ ଅନଉଛୁ ସିଆଡ଼େ? ତୁ ପିଉନୁ ତ। ହାଇ ଗାଇସ୍, ତ ପଖାଳ ମିସ୍ ଘରେ ପଖାଳ ଆଉ ଦହି ପଖାଳ ଖାଉଛି ଆଉ ମାଛ ଭଜା।
ପଖାଳ ଆଉ ତରକାରୀ ପିଉଛି।
ଆଉ ମାଛ ଭଜାଟା।
ଆଉ ମାଛ ଆଉ ପିଆଜ ଆଉ ଲଙ୍କା ଆଉ ମାଛ।
ଲୁଣ।
ଲୁଣ ଆଉ ମାଛ।
ପଖାଳରେ କ'ଣ ପଡ଼ିଛି କହୁନୁ? ଦହି।
ଦହି ପଖାଳ।
ଦହି ପଖାଳ।
କଣ୍ଟାକୁ ଚୋବେଇ ଦଉଛନ୍ତି।
ତୋ ସିଙ୍ଗାଣି ଦେଖିକି ହସିବେ।
ସିଙ୍ଗାଳିକି ନେଇକି।